ଠାରେ ସୀମିତ ପ୍ରଶାସନର ସ୍ୱଚ୍ଛତା ଅଭିଯାନ, ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାର ଉପରେ ଲଗାମ ନାହିଁ। ଗୋଟିଏ ପଟେ ଶିଳ୍ପ ବର୍ଜ୍ୟ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଦୂଷଣ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଅନ୍ୟପଟେ ଏବେ ନିଷିଦ୍ଧ ପ୍ଲାଷ୍ଟିକର ବ୍ୟବହାର ବେଲଗାମ ହେବାକୁ ବସିଲାଣି। ଫୁଲ ଦୋକାନରୁ ନେଇ ବଡ଼ ବଡ଼ ଦୋକାନ ଯାଏ ସବୁଠି ଏହି ପଲିଥିନ୍ ବ୍ୟବହାର ହେଉଥିବା ବେଳେ ଏଥିରେ ନିୟନ୍ତ୍ରଣ ଲଗାଇବାରେ ପ୍ରଶାସନ ବିଫଳ ହୋଇଛି। ସହରର ପନିପରିବା ଦୋକାନଠୁ ଆରମ୍ଭ କରି ତେଜରାତି, ହୋଟେଲ, କପଡ଼ା ଦୋକାନ, ଔଷଧ ଦୋକାନ, ସପିଂ ମଲ୍ ସମେତ ବିଭିନ୍ନ ଦୋକାନରେ ପଲିଥିନ୍ର ବହୁଳ ବ୍ୟବହାର ହେଉଥିବା ବେଳେ ପୌରପାଳିକା ଚୁପ୍ ହୋଇ ବସିଥିବା ଅଭିଯୋଗ ହେଉଛି। ସହର ଉପକଣ୍ଠ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟବହାର ହେଉଥିବା ପଲିଥିନ୍ ମାଟିରେ ମିଶୁନଥିବାରୁ ତାର ଉର୍ବରତା ନଷ୍ଟ ହୋଇଚାଲିଛି। ତେବେ ଗତ କିଛି ଦିନ ହେବ ଝାରସୁଗୁଡ଼ା ସହରରେ ସଫେଇ ପ୍ରକ୍ରିୟା ଏକ ପ୍ରକାରର ବନ୍ଦ ହୋଇଯାଇଥିବାରୁ ଏବେ ସହର ସାରା ପଲିଥିନ୍ମୟ ହେବାକୁ ଲାଗିଲାଣି। ପଲିଥିନ୍ର ବ୍ୟବହାର ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ ଜାରି ରହିଛି। କିନ୍ତୁ କାଗଜ କଲମରେ ଏହା ନିଷିଦ୍ଧ କରାଯାଇଥିବା ବେଳେ ପ୍ରକୃତ ଚିତ୍ର ଭିନ୍ନ ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଶେଷ ଥର ପାଇଁ ପ୍ଲାଷ୍ଟିକ ଚଢ଼ଉ କରାଯାଇଥିଲା। ତା ପରଠାରୁ ଆଉ ଏପର୍ଯ୍ୟନ୍ତ ଚଢ଼ାଉ ହୋଇନାହିଁ। ତେବେ ଆଉ କେବେ ପଲିଥିନ୍ ବ୍ୟବହାର ଉପରେ ଲଗାମ ଲାଗିବ? କେବେ ଏକ ସ୍ୱଚ୍ଛ ଝାରସୁଗୁଡ଼ାର ଆରମ୍ଭ ହେବ? କେବେ ଆଉ ମ୍ୟୁନିସିପାଲିଟି ଏହା ଉପରେ ତୀକ୍ଷ୍ଣ ନଜର ଦେବ, ନା ଅଳିଆ ଆବର୍ଜନା ଏଣେତେଣେ ପକାଇବା ଏହା ନୀତିଦିନିଆ କାର୍ଯ୍ୟରେ ପରିଣତ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, viral ଝାରସୁଗୁଡ଼ା।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।